ଶୀତ ଉଭେଇ ନଥିଲା କିମ୍ବା ଶୀତ ସମ୍ପୂର୍ଣ୍ଣ ରୂପେ ରାଜ୍ୟରୁ ଫେରି ନଥିଲା। ଶୀତର ପ୍ରଭାବ ସାମାନ୍ୟ କମ୍ ରହିଥିଲା ଏବଂ ଯେଉଁ ପ୍ରଭାବ କମ୍ ରହିଥିଲା ସେଥିରେ ମଧ୍ୟ ଆପଣଙ୍କୁ କହିପାରିବି, ଯେଉଁ ସ୍ୱାଭାବିକ ତାପମାତ୍ରା ରହିଥାଏ, ସେ ସ୍ୱାଭାବିକ ତାପମାତ୍ରା ଯାହାକି ପୂର୍ବରୁ 8ରୁ 9 ଡିଗ୍ରୀ କମ୍ ରହୁଥିଲା, ସେଥିରେ ପରିବର୍ତ୍ତନ ହୋଇ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବିଭିନ୍ନ ଜିଲ୍ଲାରେ ବଢ଼ିଥିଲା। ମାତ୍ର ଶୀତ ଉଭେଇ ନଥିଲା, ଯେଉଁଥିପାଇଁ ଯେ ଶୀତ ଫେରୁଛି ବୋଲି ଆମେ କହିପାରିବା। ରାଜ୍ୟରେ ଶୀତର ପ୍ରକୋପ ଜାରି ରହିଛି ଏବଂ ଗୋଟେ ଦୁଇ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିପାରିବି, ଯେହେତୁ ଗଭୀର ଅବପାତ ରହିଥିଲା, ଗଭୀର ଅବପାତର ପ୍ରଭାବରେ ଯେହେତୁ ଓଡ଼ିଶା ମଧ୍ୟକୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଥିଲା ଏବଂ ଯାହାର ପ୍ରଭାବରେ ଆକାଶରେ ବାଦଲ ଆଚ୍ଛାଦିତ ହୋଇ ରହୁଥିଲା, ତେଣୁ ତା କାରଣରୁ ହିଁ ଆପଣଙ୍କୁ କହିପାରିବି ଯେଉଁ ରାତି ତାପମାତ୍ରା ରହିଥାଏ, ଯାହାକି ସ୍ୱାଭାବିକ ଠାରୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ଆପଣଙ୍କୁ ଯଦି କହିପାରିବି, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ଭ୍ୟାରିଏଟ୍ କରୁଛି ରାତି ତାପମାତ୍ରା, ଯାହାକି ପ୍ରାୟତଃ କିଛି ଜିଲ୍ଲାରେ 8ରୁ 9 ଡିଗ୍ରୀ କମ୍ ରହୁଛି, କିଛି ଜିଲ୍ଲାରେ 6ରୁ 7 ଡିଗ୍ରୀ କମ୍ ରହୁଥିଲା। ଯାହା କମ୍ ରହୁଥିଲା ସେଥିରେ ସାମାନ୍ୟ ପରିବର୍ତ୍ତନ ହୋଇଥିଲା ବା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ରାତି ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ସାମାନ୍ୟ ଉଷ୍ମ ଅନୁଭୂତ ହୋଇଥିଲା। କିନ୍ତୁ ଗତକାଲି ପୁଣି ଆପଣଙ୍କୁ କହିପାରିବି, ଯେହେତୁ ଉଷ୍ମ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଯେଉଁ ପ୍ରବାହିତ ହେଉଥିଲା ସେଥିରେ ପରିବର୍ତ୍ତନ ହୋଇଛି, ବାଦଲ ଆଚ୍ଛାଦନ ମଧ୍ୟ ହଟିଯାଇଛି। ତେଣୁ ରାଜ୍ୟରେ ଯେଉଁ ଶୀତର ପ୍ରକୋପ ରହିଥିଲା ସେଇ ସମାନ ଶୀତର ପ୍ରକୋପ ପୁଣି ଥରେ ରହିଛି, ଅର୍ଥାତ୍ ରାତି ତାପମାତ୍ରା ଯାହାକି 3ରୁ 4 ଡିଗ୍ରୀ ବଢ଼ିଥିଲା ତାହା ପୁଣି ଥରେ ଖସିଛି। ତେଣୁ ଶୀତର ପ୍ରକୋପ ଜାରି ରହିଛି ଏବଂ ଏ ପ୍ରଭାବ ଆପଣଙ୍କୁ କହିପାରିବି ମିଡ୍ ଫେବୃଆରୀ ପର୍ଯ୍ୟନ୍ତ ରହିବା ନେଇ ଯାହା ବିଶେଷଜ୍ଞମାନେ ଚଳିତ ବର୍ଷ ଆରମ୍ଭରୁ ହିଁ ଆକଳନ କରିଛନ୍ତି। କାରଣ ବାୟୁ ପ୍ରବାହିତ ଉତ୍ତର ଭାରତରେ ଥଣ୍ଡା ଲହର ଜାରି ରହିଛି। ଓଡ଼ିଶା ଉପରକୁ ଯେଉଁ ବାୟୁ ପ୍ରବାହିତ ହେଉଛି ଉତ୍ତର ପଶ୍ଚିମ ଦିଗରୁ, ସେଥିରେ ମଧ୍ୟ ଥଣ୍ଡାର ପ୍ରଭାବ ଅଧିକ ରହୁଛି। ତେଣୁ ଜଳୀୟ ବାଷ୍ପ ଶୂନ୍ୟ ରହୁଛି, ମେଘମୁକ୍ତ ଆକାଶ ରହୁଛି। ତେଣୁ ଅନେକ ଗୁଡ଼ିଏ ରିଜନ ରହିଛି ଯେଉଁ ରିଜନ ପାଇଁକି ଚଳିତ ବର୍ଷ ଅନେକ ବର୍ଷର ରେକର୍ଡକୁ ଭାଙ୍ଗୁଛି ଶୀତ ଏବଂ ବିଭିନ୍ନ ସ୍ଥାନରେ ଟେମ୍ପରେଚର, ରାତି ତାପମାତ୍ରା ଖସୁଛି, ଯେଉଁଥିପାଇଁ ଥଣ୍ଡା ପବନ ପ୍ରବାହିତ ହେଉଛି ଦିନ ସମୟରେ ଏବଂ ଶୀତ ଥଣ୍ଡା ଅନୁଭୂତ ହେଉଛି। ଏବଂ ଏ ସିଷ୍ଟମ, ଏ କଣ୍ଡିସନ ଲାଗୁ କରିବା ଆପଣଙ୍କୁ ଯେମିତି ସୂଚନା ଦେବାକୁ ଚାହିଁବି ଯେ ପାଖାପାଖି ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ସ୍ଥିତି ସମାନ ରହିବ। ମାତ୍ର ଜାନୁଆରୀ ଶେଷ ସପ୍ତାହରେ ସାମାନ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପୁଣି ଫେବୃଆରୀ ଆରମ୍ଭରୁ ଶୀତର ପ୍ରକୋପ ଜାରି ରହିବ ବୋଲି ଯାହା ବିଶେଷଜ୍ଞମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରିଛନ୍ତି। ଦେଖନ୍ତୁ, ଆଇଏମଡିର ଯାହା ରେକର୍ଡ କହୁଛି, ବିଭିନ୍ନ ସ୍ଥାନରେ ବା ବିଭିନ୍ନ ଜିଲ୍ଲାରେ ଯେଉଁ ଟେମ୍ପରେଚର ରହିଥିଲା ଯାହାକି ପ୍ରାୟତଃ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା। ଅର୍ଥାତ୍ ଯଦି ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ମୁଁ ଆପଣଙ୍କୁ କହିବି, ଟେମ୍ପରେଚର ଯାହା ଝାରସୁଗୁଡ଼ା କଥା ଆପଣଙ୍କୁ କହିପାରିବି, 9.4 ଡିଗ୍ରୀ ସେଲସିୟସ ରହିଥିଲା ଗତକାଲି। କେନ୍ଦୁଝର 11.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱର 13.4 ଡିଗ୍ରୀ ସେଲସିୟସ, ବାଲେଶ୍ୱର 14 ଡିଗ୍ରୀ ସେଲସିୟସ ଏବଂ ତା ସଙ୍ଗେ ସଙ୍ଗେ ଚାନ୍ଦବାଲି 14.8 ଡିଗ୍ରୀ ସେଲସିୟସ, ପାରାଦୀପରେ ମଧ୍ୟ 15 ଡିଗ୍ରୀ ସେଲସିୟସ ଟେମ୍ପରେଚର ରେକର୍ଡ ହେଇଛି। ବାକି ଗତକାଲି ରାତିର ଲୋଏଷ୍ଟ ଟେମ୍ପରେଚର ଯେତେବେଳେ ପାଣିପାଗ ବୁଲେଟିନ୍ ତରଫରୁ ଅପଡେଟ୍ ଜାରି କରାଯିବ, ଆମେ ସ୍ପଷ୍ଟ ଭାବରେ ସେ ନେଇ ସୂଚନା ଦେଇପାରିବୁ। ମାତ୍ର ରାତି ତାପମାତ୍ରା ଯାହା ଆପଣଙ୍କୁ କହିବି କି ଗତକାଲି ରାତିରେ ବଢ଼ିଥିଲା, ସେଥିରେ ପୁଣି ପରିବର୍ତ୍ତନ ହୋଇଛି ଏବଂ ଭୁବନେଶ୍ୱର ତାପମାତ୍ରା 1.6 ଡିଗ୍ରୀ ସେଲସିୟସ ଖସିଛି। ସେଇଭଳି ଚାନ୍ଦବାଲିରେ 1.4 degree Celsius temperature ଖସିଛି। 2.2 ରହିଥିଲା ଝାରସୁଗୁଡ଼ାରେ, ଯାହାକି ଟେମ୍ପରେଚର ବୃଦ୍ଧି ପାଇଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ହେଇ ଟେମ୍ପରେଚର ଖସିଛି। ତେଣୁ ରାତି ତାପମାତ୍ରା ଖସିଛି ଏବଂ ଶୀତର ପ୍ରକୋପ ସାରା ରାଜ୍ୟରେ ଜାରି ରହିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।